ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ବିଜେଡି ଦଳର ରାଜ୍ୟ ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନିର୍ବାଚନ ପ୍ରଚାର ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ପିପିଲି ଉପବିଧାନସଭା ନିର୍ବାଚନ ଯେତେ ନିକଟତର ହେଉଅଛି, ବିଜେଡି, କଂଗ୍ରେସ, ବିଜେପି ଦଳର ନେତା ଓ ନେତ୍ରୀମାନେ ନିଜ ନିଜ ସପକ୍ଷ ଦଳର ପ୍ରାର୍ଥୀ କିପରି ଜିତିବ ସେଥିପ୍ରତି ଗାଁକୁ ଗାଁ ବୁଲି ଭୋଟରଙ୍କୁ ଆପଣେଇବା ଦେଖିବାକୁ ମିଳୁଛି। ସେହିପରି ବିଜେଡି ଦଳର ରାଜ୍ୟ ଯୁବ ଉପସଭାପତି ଶ୍ରୀଯୁକ୍ତ ଖୁଣ୍ଟିଆ ଲକି ପିପିଲି ଉପନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତ ସହ ଏନ୍ଏସି ଅଞ୍ଚଳରେ ବୁଲି ବିଜେଡି ଦଳର ପ୍ରାର୍ଥୀ କିପରି ବିଜୟ ହାସଲ କରିବ ପ୍ରୟାସ ଜାରି ରଖିଛନ୍ତି। ନିର୍ବାଚନ ପ୍ରଚାରରେ ଛାତ୍ର ଓ ଯୁବ ନେତାମାନଙ୍କୁ ସାଥିରେ ରଖି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଓ ଅଞ୍ଚଳର ବିକାଶ ଦିଗରେ ଗୁରୁତ୍ୱ ଦେଉଥିବା ଜଣାପଡୁଅଛି। ପ୍ରମସରା ଗ୍ରାମ ପଞ୍ଚାୟତରେ ଏକ ବୈଠକ କରି ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀକୁ ଜିତାଇ ପ୍ରକାଶ ତଥା ବିକାଶ କ୍ଷେତ୍ରରେ ଆଗେଇବାକୁ ଅନୁରୋଧ କରିଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ରାଜ୍ୟ ଯୁବ ଉପସଭାପତି ଓ ଯୁବ ଛାତ୍ର ନେତା। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।